Hi guys, welcome to my channel Mama Education ଟ୍ରିକ୍କୁ। ଚାଲନ୍ତୁ, ଆଜି ଆମେ ପଢ଼ିବା ଛୋଟ ଛୋଟ ଓଡ଼ିଆ ସେଣ୍ଟେନ୍ସକୁ କିପରି ଆମେ ଇଂଲିଶରେ କହି ଶିଖିବା ବା ଏହାକୁ ଆମେ ଇଂଲିଶରେ କହିବା ସ୍ପୋକନ୍ ଇଂଲିଶ। ଓଡ଼ିଆ ଟୁ ଇଂଲିଶ କିପରି ଟାଇପ୍ କରିବା ବା ପ୍ରତିଦିନ ଆମେ କହି ଶିଖିବା। ଚାଲନ୍ତୁ, ଏବେ ବାକ୍ୟଟି ଆରମ୍ଭ କରିବା। ମୁଁ ତାହା କହିବାକୁ ଚାହେଁ। ମୁଁ ତାହା କହିବାକୁ ଚାହେଁ। I want to say that. I want to say that. ଏହାର ମୂଲ୍ୟ ଅଧିକ। ଏହାର ମୂଲ୍ୟ ଅଧିକ। Its price is high. Its price is high. ସେ ମୋତେ ଡାକିଲେ। ସେ ମୋତେ ଡାକିଲେ। He called me. He called me. ଇଏ କିଏ? ଇଏ କିଏ? Who is it? Who is it? ମିଛ କୁହ ନାହିଁ। ମିଛ କୁହ ନାହିଁ। Don't lie. Don't lie. ଆମେ ଜାଣିନାହୁଁ। ଆମେ ଜାଣିନାହୁଁ। We do not know. We do not know. ମୋତେ ବିରକ୍ତ କର ନାହିଁ। ମୋତେ ବିରକ୍ତ କର ନାହିଁ। Do not annoy me ବା Don't annoy me. ଏଠାରୁ ଚାଲିଯାଅ। ଏଠାରୁ ଚାଲିଯାଅ। Get out of here. Get out of here. ମୋ କଥାକୁ ଶୁଣ। ମୋ କଥାକୁ ଶୁଣ। Listen to me. Listen to me. ତୁମେ ଯାଇପାରିବ। ତୁମେ ଯାଇପାରିବ। You can go. You can go. ତୁମେ ପଢ଼ିପାରିବ। ତୁମେ ପଢ଼ିପାରିବ। You can read. You can read. କ୍ୟାନ୍କୁ ଆମେ ପାରିବା ଅର୍ଥରେ ବା ଗୋଟେ କାମ କରିପାରିବା, ପଢ଼ିପାରିବା, ଯାଇପାରିବା, ପାରିବା ଅର୍ଥରେ ୟୁଜ୍ କରାଯାଏ। ତୁମେ ଜାଣିବା ଉଚିତ। ତୁମେ ଜାଣିବା ଉଚିତ। ଏହାକୁ ଇଂଲିଶରେ କ'ଣ କହିବା? You should know. You should know. ଆଶା ହରାନ୍ତୁ ନାହିଁ। ଆଶା ହରାନ୍ତୁ ନାହିଁ। ଏହାକୁ ଇଂଲିଶରେ କ'ଣ କହିବା? Do not lose hope ବା Don't lose hope. ମୁଁ ଆସିଛି। ମୁଁ ଆସିଛି। I have come. I have come. ସେମାନେ ଆସିବେ। ସେମାନେ ଆସିବେ। They will come. They will come. ମୋତେ ଯିବାକୁ ପଡ଼ିବ। ମୋତେ ଯିବାକୁ ପଡ଼ିବ। I have to go. I have to go. ମୋତେ କଥା ଦିଅ। ମୋତେ କଥା ଦିଅ। Promise me. Promise me. ତାଙ୍କୁ କ୍ଷମା ମାଗନ୍ତୁ। ତାଙ୍କୁ କ୍ଷମା ମାଗନ୍ତୁ। ୟାକୁ ଇଂଲିଶରେ ଆମେ କ'ଣ କହିବା? Apologize to me. Apologize to me. କିଛି ନୂଆ ଚେଷ୍ଟା କରନ୍ତୁ। କିଛି ନୂଆ ଚେଷ୍ଟା କରନ୍ତୁ। Try something new. Try something new. ସେ କେଉଁଠାରେ ଅଛି? ସେ କେଉଁଠାରେ ଅଛି? Where is he? Where is he? କିଏ ଏହା କଲା? କିଏ ଏହା କଲା? Who did it? Who did it? ମୁଁ ଶୋଇଥିଲି। ମୁଁ ଶୋଇଥିଲି। I was sleeping. ଏଇଟା ଶୋଇଥିଲି, ଅଲରେଡ଼ି ଶୋଇକି ଉଠିଲିଣି, ତାହେଲେ I was sleeping. ତୁମେ ବହୁତ ଅଳସୁଆ। ତୁମେ ବହୁତ ଅଳସୁଆ। You are so lazy. You are so lazy. ମୁଁ ଘରକୁ ଯାଉଛି। ମୁଁ ଘରକୁ ଯାଉଛି। I am going to home. I am going to home. ଠିକ୍ ଅଛି, ତୁମେ ଯାଇପାରିବ। ଠିକ୍ ଅଛି, ତୁମେ ଯାଇପାରିବ। ୟାକୁ ଆମେ ଇଂଲିଶରେ କ'ଣ କହିବା? Okay, you can go. Okay, you can go. ତୁମକୁ ଦେଖିକରି ଖୁସି ଲାଗିଲା। ତୁମକୁ ଦେଖିକରି ଖୁସି ଲାଗିଲା। Nice to meet you. Nice to meet you. ଏହା ମୋ ପାଇଁ ଯଥେଷ୍ଟ। ଏହା ମୋ ପାଇଁ ଯଥେଷ୍ଟ। It is enough for me. It is enough for me. ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ। ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ। Wait a minute. Wait a minute. ତୁମେ ମୋତେ ମନେ ପକାଇବ କି? ତୁମେ ମୋତେ ମନେ ପକାଇବ କି? Will you remember me? Will you remember me? ଖାଲି ଏତିକି। ଖାଲି ଏତିକି। That's is all. That's is all. ଠିକ୍ ଅଛି, ଆପଣମାନଙ୍କୁ ମୁଁ କିଛିଟା ଇଂଲିଶରେ ଦୁଇ ତିନିଟା ସେଣ୍ଟେନ୍ସ ଦେଉଛି। ଆପଣ ଏହାର ଓଡ଼ିଆ ଅର୍ଥ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। Go to hell.
Go to hell, ଏହାକୁ ଓଡ଼ିଆରେ କ'ଣ କହିବା? It is our duty. It is our duty ବା it's our duty, ଏହାକୁ ଆମେ ଓଡ଼ିଆରେ କ'ଣ କହିବା? Where is the bank? Where is the bank? ଏହାକୁ ମଧ୍ୟ ଓଡ଼ିଆରେ ଆମେ କ'ଣ କହିବା? ଆପଣମାନେ ଏହାକୁ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଠିକ୍ ଅଛି, ରହୁଛି। Bye bye, take care. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ ସହିତ।